ବୌଦ୍ଧ ଜିଲ୍ଲାରେ ବନ୍ୟାର ପ୍ରଭାବ ଦେଖିବାକୁ ମିଳିଛି। ହରଭଙ୍ଗା ବ୍ଲକରେ ପଶିଛି ମହାନଦୀ ପାଣି। ହରଭଙ୍ଗାର 55ଟି ଗାଁ ପ୍ରଭାବିତ ହୋଇଛି। ମହାନଦୀର ବନ୍ୟା ଯୋଗୁଁ ହରଭଙ୍ଗା ଧଳପୁର ରାସ୍ତା ପାଣି ଜମିଛି। ସଦଲଗଣ୍ଡା ଭେଜିଗୋରା ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ବୌଦ୍ଧ ହରଭଙ୍ଗା ଯାତାୟାତ ଠପ୍ ହୋଇପଡ଼ିଛି। ମହାନଦୀ ପାଣିରେ ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ଫଳରେ ହେକ୍ଟର ହେକ୍ଟର ଚାଷ ଜମି ବର୍ତ୍ତମାନ ପାଣିରେ ବୁଡ଼ି ରହିଥିବାରୁ ଚିନ୍ତାରେ ଅଛନ୍ତି ଚାଷୀକୂଳ। ତ ଇଏ ବୌଦ୍ଧର ଚିତ୍ର, ଯେଉଁଠି ବର୍ତ୍ତମାନ ବନ୍ୟାର ପ୍ରଭାବ ଦେଖିବାକୁ ମିଳିଛି। ହରଭଙ୍ଗା ବ୍ଲକରେ ପଶିଛି ମହାନଦୀ ପାଣି। ହରଭଙ୍ଗାର 55ଟି ଗାଁ ପ୍ରଭାବିତ ହୋଇଛି। ମହାନଦୀର ବନ୍ୟା ଯୋଗୁଁ ହରଭଙ୍ଗା ଧଳପୁର ରାସ୍ତାର ପାଣି ଜମିଛି। ତେବେ ସଦଲଗଣ୍ଡା ଭେଜିଗୋରା ଏ ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ବୌଦ୍ଧ ହରଭଙ୍ଗା ଯାତାୟାତ ଗୋଟେ ପ୍ରକାର ଠପ୍ ହୋଇପଡ଼ିଛି। ମହାନଦୀ ପାଣିରେ ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇପଡ଼ିଛି। ତେଣୁ ଚାଷୀ କୂଳ ଚିନ୍ତାରେ। ଅନ୍ୟପଟେ ବର୍ଷାର ପରିମାଣ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି। ସେପଟେ ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲୁଥିବାରୁ ଉପରମୁଣ୍ଡରେ ବର୍ଷାର ପରିମାଣ ଅଧିକ ରହିଥିବାରୁ ତେଣୁ ଲୋକେ ଚିନ୍ତାରେ ଅଛନ୍ତି। ଆଗକୁ ବନ୍ୟା ପାଣି ପରିମାଣ ଆହୁରି ବଢ଼ିପାରେ ଏବଂ ଜଳସ୍ତର ମଧ୍ୟ ବୃଦ୍ଧି ପାଇପାରେ ଏବଂ ଏହାର ପ୍ରଭାବ ଲୋକଙ୍କ ଉପରେ ପଡ଼ିବ, କାରଣ ଲୋକଙ୍କ ଘରେ ମଧ୍ୟ ପାଣି ପଶିବା ଆଶଙ୍କା ଅଛି। ବୌଦ୍ଧର ବିଭିନ୍ନ ଅଞ୍ଚଳରେ ଏଭଳି ସ୍ଥିତି। ବର୍ତ୍ତମାନ ବିଭିନ୍ନ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ହୋଇପଡ଼ିଛି ଏବଂ ଇଏ ହରଭଙ୍ଗାର ଚିତ୍ର, ଯେଉଁଠି ଲୋକେ ବର୍ଷା ଲଘୁଚାପର ପ୍ରଭାବ, ତା ସହିତ ବନ୍ୟାର ପ୍ରଭାବ, ୟା ଫଳରେ ଲୋକେ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିବାର ଚିତ୍ର।